ନା ଏମ୍ଆଇ? ଆଇପିଏଲ୍ 2026ରେ କାହା ପାଇଁ ଖେଳିବେ ରୋହିତ? ସ୍ପଷ୍ଟ କଲା ମୁମ୍ବାଇ। କ୍ରିକେଟ ଜଗତରେ ହଇଚଇ। ଆଇପିଏଲ୍ 2026 ପାଇଁ ଆହୁରି ବହୁତ ସମୟ ରହିଛି, କିନ୍ତୁ ରୋହିତ ଶର୍ମା ଦଳ ପରିବର୍ତ୍ତନ ହୋଇଥିବା କଳ୍ପନା ଜଳ୍ପନା ଜୋର ଧରିଛି। ଏହା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ରୋହିତ ଶର୍ମାଙ୍କୁ ଆଇସିସି ରାଙ୍କିଙ୍ଗରେ ନମ୍ବର 1 ଦିନିକିଆ ବ୍ୟାଟ୍ସମ୍ୟାନ ହେବା ଉପରେ ଅଭିନନ୍ଦନ ଜଣାଇଥିଲା। ଏହାପରେ କେକେଆର୍ ଅଭିଷେକ ନାୟରଙ୍କୁ କୋଲକାତା ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରିଥିଲା। ରୋହିତ ଶର୍ମା ଅଭିଷେକ ନାୟରଙ୍କ ଘନିଷ୍ଠ ବନ୍ଧୁ। ଏହାଦ୍ୱାରା ଅନୁମାନ କରାଯାଉଥିଲା ଯେ ଅଭିଷେକ ନାୟରଙ୍କ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି ହେବା ସହିତ ରୋହିତ ଶର୍ମା କୋଲକାତା ନାଇଟ୍ ରାଇଡର୍ସ ଯୋଗ ଦେଇପାରନ୍ତି। ତଥାପି ମୁମ୍ବାଇ ଇଣ୍ଡିଆନ୍ସ ଏବେ ଏକ ପୋଷ୍ଟ ସେୟାର କରିଛି, ଯାହାକୁ ଏପରି ସମସ୍ତ ଗୁଜବର ପ୍ରଭାବ ଭାବରେ ବିବେଚନା କରାଯାଉଛି। ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ରୋହିତ ଶର୍ମାଙ୍କ ବିଷୟରେ ଏକ ପୋଷ୍ଟ ସେୟାର କରାଯାଇଛି। ଏହି ପୋଷ୍ଟର କ୍ୟାପସନରେ ଲେଖାଯାଇଛି, "ସୂର୍ଯ୍ୟ ନିଶ୍ଚିତ ଭାବରେ ଉଦିତ ହେବ, ଏହା ନିଶ୍ଚିତ, କିନ୍ତୁ କେକେଆର୍ ନାଇଟରେ ଏହା କେବଳ କଷ୍ଟକର ନୁହେଁ, ଏହା ଅସମ୍ଭବ।" ମୁମ୍ବାଇ ଇଣ୍ଡିଆନ୍ସ ଏହି ପୋଷ୍ଟକୁ ରୋହିତ ଶର୍ମା କୋଲକାତା ଯିବାର ଗୁଜବ ସହିତ ଯୋଡ଼ାଯାଇଛି। ଏହି ପୋଷ୍ଟରୁ ଜଣାପଡୁଛି ଯେ ରୋହିତ ଶର୍ମା ମୁମ୍ବାଇ ଛାଡ଼ି ଅନ୍ୟ କୌଣସି ଦଳରେ ଯୋଗ ଦେଉନାହାନ୍ତି।